ହାଏ, ନମସ୍କାର, ଜୟ ଜଗନ୍ନାଥ। ମୋ ତରଫରୁ ଆପଣମାନଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ତ ବହୁତ ଭଲରେ ଅଛି, ଖୁସିରେ ବି ମଧ୍ୟ ଅଛି। ଆଉ ଭଗବାନଙ୍କୁ ପ୍ରାର୍ଥନା କରୁଛି, ଆପଣମାନେ ସଦାବେଳେ ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ଚାଲନ୍ତୁ, ସଣ୍ଡେର କିଛି ବ୍ଲଗ୍ ବା ଭିଡ଼ିଓ ରହିଯାଇଛି। କାଲି ଅଳ୍ପ କିଛି ପୋଷ୍ଟ କରିଛି, ଆଉ କିଛିଟା ଭିଡ଼ିଓ ରହିଯାଇଛି। ମୁଁ ଆପଣମାନଙ୍କୁ ଆଜି ସେଇ ଭିଡ଼ିଓ ପୋଷ୍ଟ କରିବି। ଆପଣମାନେ ପ୍ଲିଜ୍ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଚାଲନ୍ତୁ, ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। କ'ଣ ହେରା ଆଣିଛ ଏତେ ଗୁଡ଼ା ପରିବା?
ତୋର ଯାହା ପାଇଲି ତାହା ଧରିକି ଆଇଲି, ସବୁ ଆଣିଛି।
ଦେଖିଆ।
ଛୁଇଁ।
ମୁଁ ପୁରା ଅପେକ୍ଷା କରି ତମକୁ ବଇଛି, ରୋଷେଇ କରିନି କୁଆଡ଼େ।
ଛୁଇଁ 50 ଟଙ୍କା ଦେବ।
ହେରା କଣ ଆଣିକି ଆଇଛ?
ଏଇଟା ଆଣିଲି 15 ଟଙ୍କା। ଏଇଟା ଅଜା ଦେଇଛନ୍ତି ଏଗୁଡ଼ା।
ଅଜାଙ୍କୁ ଦେଲ ପଇସା?
ହୁଁ।
ହୁଁ।
ଏଇଟା ବି ଅଜା ଦେଇଛନ୍ତି ଏଇଟା।
କଖାରୁ ଆଣିଥିଲେ କି?
ଆଉ ଗୋଟେ ଅଛି, ରସୁଣ ଢାଳିଦେବି।
ହୁଁ।
ଅଜା ଦେଇଛନ୍ତି ଆହୁରି ଜହ୍ନି ଭେଣ୍ଡି। ଆମେ ତ ପୋଟଳ କୁନ୍ଦୁରୁ ଆଣିଛୁ, ଆଉ କଣ?
ଆଉ ତମେ ମୋଠୁ ଏତେ ପଇସା କଣ ନେଇକି ଦେଇଦିଅ, ଦେଇଦିଅ, ଦେଇଦିଅ।
କଣ? 200 ଟଙ୍କା ଆଣିଛି ପରିବା, 100 ଟଙ୍କା 10 ଟଙ୍କା ମାଛ।
ମାଛ କାଇଁ?
ମାଛ ଆସୁ ଦେଇଛି।
ହୁଁ।
ଆସୁକୁ ଦେଇଦେଲି।
ଆସୁ ମଛଲି।
କଣ ମଛଲି? କଣ ମଛଲା? ଅଣ୍ଡିରା ମାଛଟା ମଛଲା।
ଅଣ୍ଡିରା ମାଛ। ଏଇ ଆସୁ, ନେଇକି ଯାଅ, ଯା।
କଣ କହିଲୁ ଆସୁ? ଆସୁ, ଘରେ କଣ ସାଇକେଲ ଚଲାଉଛୁ? ଘରେ ଶିଖିଲେ ବାହାରେ କ୍ଲିୟର ଚଲେଇବ। ବୋପାଲୋ, ବାହାରେ ସିନା ଚଲାନ୍ତି ଶିଖାନ୍ତି। ଗୋଟେ ଜିଦ କରି ଗୋଟେ ସିଟ୍ କଭର ଆଣିଲା, କହିଲା ଗୁଡି ଦିଦିର ଯେମିତିଆ ମୁଁ ଆଣିବି ହେମିତିଆ। ମୁଁ କହିଲା ବେଳକୁ ଚଲେଇବାର ନାହିଁ।
ତମେ ମୁଣ୍ଡଟା ଧରିକି ଆଇଛ ଗୋଟେ ଏଡ ମୁଣ୍ଡଟା ଭାଜିବାକୁ 2 ଘଣ୍ଟା ଲାଗିବ।
800 ମାଛ, ଏଥିରେ ବଡ଼ ମୁଣ୍ଡଟେ ତାର। ମୁଁ ଆଜି ଜାଣିକି ମୁଣ୍ଡଟା ଆଣି ତାକୁ ଇଏ କରିବୁ ବୋଲି।
କଣ କରିବ?
ତାକୁ ଫ୍ରାଏ କରିଦେବୁ, ରାତିରେ ରୁଟିରେ ଖାଇବା। ମୁଁ ଜାଣିକି କାଟିନି ଆଜି। ହଁ, ହଉ ହଉ।
କିନ୍ତୁ ଗୋଟା ମୁଣ୍ଡ ତାର ଭୋଜି ମାନଙ୍କରେ ତ ପଡ଼େ ଲାଗେ।
କେମିତି ଲାଗେ? ପାଣି ଗୁଡ଼ା ନଷ୍ଟ କରନା ଏ।
ମୌସୁମୀ ତ ଆଇଲାଣି, ମୌସୁମୀ ନଷ୍ଟ କଲେ କଣ ହବ?
ମୌସୁମୀ ହେଲେ କଣ ବର୍ଷା ହେଲାଣି? ଆଉ 4 ଦିନ ତଳେ ଗଲା ମୌସୁମୀ, ପଳେଇ ଆଇଲା, ଦକ୍ଷିଣ ଓଡ଼ିଶା ଛୁଇଁଲା, ଦକ୍ଷିଣ ଭାରତ ପରା। ଆଉ କୁଆଡ଼େ ଗଲା?
ରହ, ଆସିବ।
ଦକ୍ଷିଣ ଓଡ଼ିଶା ପରା, ଓଲଟା କହିଦେଲି। ସେ ଥର କରିକି ଦେଇଛି, ତୁ ଆଉ ଥରେ କଣ କରୁଛୁ?
କଣ କରିକି ସେ ଦେଇଛି? ସେ ପେଟି ଛଡ଼େଇକି ଦେଇଛି।
ଓହୋ, ଏଇ କଳା ଗୁରା।
ଧୋଇକି ସେ ଦେଇଥିବ। ଭାଜିଥାନ୍ତି।
ଭାଜିକି ତତେ କହୁନି ଦେଇ ଦେଇଥାନ୍ତା। ଏରା ପୁଣି ଅଛି ତ ଏଇଠି, କଣ କରୁଛୁ?
ଆଉ ତ ଛଡ଼େଇବାକୁ ପଡ଼ିବ।
କାଇଁ ଏକାଥରେ ଥରୁନୁ?
ଏକାଥରେ ହଉନି ଦେଖ।
ଆଉ ଥରେ କଣ ଏରା କେତେ 10-15 ମିନିଟ୍ ରଖିଲେ କରୁ।
ମୋର ନଖ ନାହିଁ।
ନହେଲେ ପିତା ଲାଗିବ, ଆସୁ ଖାଇପାରିବନି। ଏରା ରହିଲା ଏଗୁରା।
ଏଇ କାନୁ ଏମିତି ଗାଁରେ ଖାଇଲାନି।
ରହିଲା ଯୋଉ।
ନାଇଁ, ମୁଁ ତାକୁ ଟିକେ ଇଏ କରିକି ଭାଜି ଉଠିବା କଣ? ବର୍ତ୍ତମାନ ଫ୍ରେଣ୍ଡସ୍, ଆସୁ ଖାଲି ମେଡ଼ିସିନ ଖାଉଛି। ଭୋକ ଦେହ କୁଣ୍ଡେଇ ହେଉଛି, ତା ସହିତ ପୁଣି ମାନେ ପ୍ରାଇଭେଟ ପାର୍ଟସ ବି କୁଣ୍ଡେଇ ହେଉଛି।
No, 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 no.
ଲଜ୍ଜାର କଥା ହେଲେ କ'ଣ କରିବା, କୁଣ୍ଡେଇ ତ ହେଉଛି ନା ପୁଅ। ଫ୍ରେଣ୍ଡସ୍ ମାନଙ୍କୁ ପଚାରୁଛୁ ନା କ'ଣ ନା ବାବାଙ୍କୁ ପଚାରୁଛୁ?
ମାମା।
ଆଜ୍ଞା।
କାଲି କଣ ମେସିନରେ ସିଲେଇ କରିଥିଲ, ଆଜି କଣ ହାତ ସିଲେଇ?
ଆରେ ବାବା, ଯୋଉଟା ମେସିନ୍, କୋଉଟା ମେସିନ୍ ହବ, କୋଉଟା ହାତରେ ହବ, ଏଇଟା କରିବାକୁ ପଡ଼ିବ। ଆଉ ଏଇଟା କାଜ ହଉଛି, ଦେଖେ, କାଜ ହଉଛି ତ ଏଇଟା ହାତରେ ହବ, ଏଇଟା ମେସିନରେ ହେଇପାରିବନି। ସେଇଥିପାଇଁ ମୋର ହାତରେ କରୁଛି ଆଉ।
ଦେଖନ୍ତୁ ଦେଖନ୍ତୁ ଫ୍ରେଣ୍ଡସ୍, ଆମ ଇଆଡ଼େ ବର୍ଷା ହଉଛି।
ବାହାରକୁ ନେବେ।
ହାଏ, ଗୁଡ୍ ଇଭିନିଂ ସମସ୍ତଙ୍କୁ। ଫ୍ରେଣ୍ଡସ୍ ମାନଙ୍କୁ ଗୁଡ୍ ଇଭିନିଂ ଆସୁ କହିଦିଅ।
Good evening.
ଆପଣମାନଙ୍କୁ ମୋ ତରଫରୁ happy Father's Day all of you. ଆସୁ କହିଦିଅ happy Father's Day.
Happy Father's Day.
ବର୍ତ୍ତମାନ ଫ୍ରେଣ୍ଡସ୍, ବର୍ଷା ଚାଲିଛି ଆମ ଆଡ଼େ। ମୋର ତ ସିଲେଇ ଚାଲିଛି, ଆସୁ କହୁଥିଲା। ବର୍ତ୍ତମାନ ଦେଖନ୍ତୁ, ଆସୁ ଏଇ ମୋ ଉପରେ ଗୋଟେ ଲେଜ୍ ଆଣିଲା ହାରି। ଇଏ ଆଣିଥିଲେ, ଆମ ଘରେ ଥିଲା ଗୋଟେ, ଆଣିକି ଗୋଟେ ଖାଇଦଉଛି। ମୁଁ ବର୍ତ୍ତମାନ ତ ଏଠି କାମ ସରିଗଲାଣି ଆଜି ଜଲ୍ଦି ଟିକେ। ଆସୁର ସାଙ୍ଗର ବାବା ମା ଆଜି ଆସିବାର ଥିଲା, କିନ୍ତୁ ଏମିତି ବର୍ଷା ହେଲା, କେଉଁଦିନ ହୁଏନି ଏତେ ଜୋରରେ। ଆଜି ସେ ଏତେ ବାହାରିଥିଲେ ବି ଆମେ ଆଜି 4ଟାରୁ ଅପେକ୍ଷା କରିକି ବସିଛୁ। ଆସୁ ତ 4ଟାରୁ ଉଠି ଯାଇକି ଦାଣ୍ଡ ପଟେ ଏପଟ ସେପଟ ହେଉଥିଲା। ଏତେ ବର୍ଷାରେ ସେ ଆଉ ଛୋଟ ଛୁଆଟାକୁ ଧରିକି ଆସିପାରିଲେନି, ସେଥିପାଇଁ ଟିକେ ମନ ଦୁଃଖ। ସିଏ ବି ପୁରା ଅଲରେଡ଼ି ବାହାରିକି ବସି ପଡ଼ିଥିଲେ। ହଉ ଛାଡ଼, କାଲି ଦେଖିବା ଆସୁଛନ୍ତି କ'ଣ, ମୁଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଜଣେଇବି, ଦେଖେଇବି। ଆପଣମାନେ ୱେଟ୍ କରିକି ରହିଥାନ୍ତୁ କାଲିର ଭିଡ଼ିଓକୁ। ସାର୍ ତ ବର୍ତ୍ତମାନ ଆସିନାହାନ୍ତି, ଟିକେ ମାର୍କେଟ ଯାଇଛନ୍ତି, ବର୍ଷା ହେଉଛି ରହିଯାଇଛନ୍ତି, ବର୍ଷା ଛାଡ଼ିଲେ ଆସିବେ। ଏମିତି କାମ ସରିଗଲାଣି, ସନ୍ଧ୍ୟା ଦେବି ମୁଁ ଆଉ ଟିକେ ପରେ। ଏମିତି ଚାହା ହେବ, ଏମିତି ରୋଷେଇ ହେବ, ଯାହା ହେବା କଥା। ବର୍ତ୍ତମାନ ଟିକେ ମାନେ କାମ ସରିଗଲାଣି ବୋଲି ସିଲେଇ ଟିକେ କରିଦେଉଛି। ଏମିତି ଟାଇମ୍ ମିଳିଲେ ଟିକେ ଟିକେ ମୁଁ ସିଲେଇ କରିଦିଏ। ମାନେ ଘର କାମ ଆଗ, ତାପରେ ସିଲେଇ। ସିଲେଇଟାକୁ ଏତେ ମାନେ ଇମ୍ପୋର୍ଟାନ୍ସ ଦିଏନି। ଘର କାମ ସରିଲା ପରେ ମଝିରେ ମଝିରେ ଦେଖିକି ମୁଁ ଟିକେ ଟିକେ ସିଲେଇ କରେ। ହଉ ଚାଲନ୍ତୁ ଫ୍ରେଣ୍ଡସ୍, କ'ଣ କ'ଣ ଚାଲିଛି ଆପଣମାନଙ୍କ ସହିତ କଥା ହେବୁ। ଚାଲନ୍ତୁ ଫ୍ରେଣ୍ଡସ୍, ଆସୁ କେମିତି ହେଉଛି। ନଟିଆ ଲଗେଇ ଦେଇ ଗୋଟେ ଫିଲ୍ମ ଦଉଛି ଟିଭିରେ, ନ ଦେଖେଇକି ମୋତେ ବହୁତ ହଇରାଣ କରୁଛି। ତମ ମିସ୍ ବି କହି ଜାଣିଛୁ ନା ଯାଇକି? ଦେଖିବି ତ? ଘର ପାଖରେ ସ୍କୁଲ, ଯାହା ଦୁଷ୍ଟ ହବ ସାଙ୍ଗେ ସାଙ୍ଗେ ଯାଇକି କମ୍ପ୍ଲେନ କରାହବ। ବର୍ତ୍ତମାନ ବର୍ଷା ପାଗରେ ଆସୁ ମୁଁ ଗୁଡିର ଖଟି ଚାଲିଛି। ନିଶ୍ଚୟ ଖଟି, ଆଉ କଣ କରିବୁ? ବର୍ତ୍ତମାନ ଯାହା କହ, ଗୋଟେ ଲାଇନ୍ ଅଛି ନା, ଲାଇନ୍ କଟିନି, ଏଇଟା ହଉଛି ବଡ଼ କଥା। ଆସୁ କିନ୍ତୁ ବହୁତ ଦୁଷ୍ଟ ହଉଛି। ଗୁଡିର ମୋର ଛେଚିବୁ। ଆମକୁ ସେ ଗୋଟେ ଫିଲ୍ମ ଦଉଛି ଭଲ, କିନ୍ତୁ ଦେଖେଇ ଦଉନି। ଦି ଜଣ ଯାକ ନୁହଁ, ଅଦା ଛେଚିଲା ଭଳିଆ ଛେଚି ଦବୁ। ହେଲା, ଯାଉଛୁ ଆମେ ଆମର ବନେଇ ଖାଇବୁ ଯାହା।
ଆମେ ମୋର କିଛି କରିପାରିବ।
ପକୋଡ଼ା ଛାଣିକି ଖାଇବୁ ଖାଇବୁ।
ଦବୁନି କଣ? ତୁ କଣ କୃଷ୍ଣ? ନାଇଁ, ସେ କଣ କୃଷ୍ଣ ଯେ ଆମେ ଉଡ଼ିଯିବା? ଛି ଛି, ପାଟିରେ ପୁରଉଛି ବଇଁଶୀଟା। ମାରିଦବୁ? ଆମେ କଣ ନାଇଁ, ଆମେ କଣ କଂସ ଯେ ସେ ଆମକୁ ମାରିଦବୁ ନା କଣ? ଆମେ କଣ କଂସ ନା ବକାସୁର? ପଡ଼ିଗଲାଣି।
ତୁ କଂସ ବକାସୁର।
ଦେଖନ୍ତୁ କେମିତି ମାଡ଼ ଗୋଡ଼ି ହଉଛନ୍ତି। ଅନରେ ଆସୁ, କେତେ ମିସ୍ କଲୁଣୁ ଫିଲ୍ମଟା ଆମକୁ। ଆସୁ ଆସୁ, ଦେ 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 ନେ।
ତା ମୁଣ୍ଡଟା ବାଡ଼େଇ ଦେବି।
ନାଇଁ, କଣ ଚେଞ୍ଚାଟା ହେଇଛି।
ଗୋଟା ଥିବ।
ଗୋଟା ଥିବ ନା, ଗୋଟା ଭଲ ଲାଗିବ ମୁଣ୍ଡ। ଯୋଉ ହୋଟେଲ ମାନଙ୍କରେ ଯୋଉ ମୁଣ୍ଡ ଫ୍ରାଏ କରିକି ଦିଅନ୍ତି, ଦେଖିବା ତମେ ଆଜି କେମିତି ଫ୍ରାଏ କରିକି ଦବ, ମୁଁ ଟିକେ ଦେଖିବି ଆଉ।
ବଢିଆ ହେଇଥିବ।
ସତରେ?
ଧନିଆ ପତ୍ର ଆଗ ପକେଇଦେବି ନା ଲାଷ୍ଟ?
ଧନିଆ ପତ୍ର ସବୁ ଆଗ ପକାନ୍ତି। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ବର୍ତ୍ତମାନ ରାତିରେ ଆଜି ରୁଟି କି ମାଛ ଫ୍ରାଏ।
କଣ ମାଛ?
ଫ୍ରାଏ ଫ୍ରାଏ କଣଟେ କହୁନ?
ଫ୍ରାଏ ପରା।
ଫ୍ରାଏ ତ କହିଲେ, ଆଉ କଣ ଫ୍ରାଏ କହିଲି କି?
ମତେ ଫ୍ଲାଏ ଭଳିଆ ଶୁଭିଲା ତ।
ତମକୁ ଶୁଭୁନି ବୋଧେ ଆଉ।
ଆଉ ଥରେ ଶୁଣିବା, ଦେଖିବା ସତ ମିଛ କି କହୁଛ।
ଆଉ ଯାହା ବି ହଉ, ମୋ ସେଇ ଫ୍ରାଏ ହଉ କି ଫ୍ରାଏ ହଉ ନା, କଲରଟା ଭଲ ଦେଖାଯାଉଛି ତ।
ଖେଳଟା ଆଜି କ୍ୟାନସଲ ହେଇଗଲା।
ଭଲ ହେଲା, ମୁଁ ଟିକେ ସେ ମୌକାରେ ଦେଖିଦେଲି ଆଜି ଫିଲ୍ମଟା।
ଆଉ ଭୋକ ହେଲାଣି।
ମାଛ ଦେଖିକି ଜଲ୍ଦି ଭୋକ ହଉନି।
ଡାଲି ଭଜା ଦିନ ଭୋକ ହଉନି। ତେଣୁ ସାର୍ କେମିତି ଚାକିରି ଅଛନ୍ତି।
ଲୁଣ ଦେଖୁଥିଲେ।
ଆସୁ କଣ କରୁଛି ଦେଖିଆ। ଆସୁ, ପଢ଼ା ସରିଗଲା, କଣ ପଳେଇଛି ଏପଟକୁ? ଅନା ଆସୁ, ବ୍ୟାଗରେ ସବୁ ଥୋଇଦେ, କାଲି ସ୍କୁଲ ନା। ପାଣି ବୋତଲ ଖଟ ଉପରେ ପଡ଼ିଛି, ପୁରେଇ ଦିଅ, ପୁରେଇ ଦିଅ ସବୁ। 7ଟାରେ ସ୍କୁଲ, ଜଲ୍ଦି ଉଠିବୁ ହେଲା, ରାତିରେ ଜଲ୍ଦି ଶୋଇବୁ। ହଉ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଚାଲିଲୁ ଖାଇବୁ। ରୁଟି ତ ପୁରା ରେଡ଼ି ହେଇଗଲାଣି। ଆସୁ ଖାଇବ ଭାତ ନା ରୁଟି? ରୁଟି।
ଆଜି ଯାହା ହେଲା, ଆଉ ଯଦି ରୁଟି ବଳିବ କାଲି ମୁଁ ସ୍କୁଲ ନେଇଯିବି।
ହେରା ବଳିଲେ ହେରା କ'ଣ ଭଲ ଲାଗିବ? ହେରା ଭଲ ଲାଗିବନି, ରହିବନି। ତମର ସ୍କୁଲ କେତେବେଳେ? ତୁ ଭାତ ଖାଇଦେ, କାଲି ରୁଟି ନେବୁ। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଖରାଦିନ ଯେହେତୁ ଏତେ ଗରମ ହେଉଥିଲା, ମଶାରୀ ଆମେ କାଢ଼ିକି ପୁରା ପ୍ୟାକିଂ କରିକି ଥୋଇ ଦେଇଥିଲୁ। ମଶାରୀ ସାର୍ ଖୋଜିବାକୁ 2 ଘଣ୍ଟା ଲାଗିଲା ବୋଧେ। ଆଉ କାହାର? ମୁଁ ତ ଜାଣିଥିଲି ଏପଟେ ଅଛି। ମୁଁ ଖୋଜନ୍ତୁ ଆଜି କେମିତି, କିଛି ମନେ ରହୁନି। ଆସୁ, ତୁ କ'ଣ ମାଛ ଜାଲରେ ପଡ଼ିଛୁ? ଯେହେତୁ ବର୍ଷା ଦିନ, ମାନେ ବର୍ଷା ଆରମ୍ଭ ହେଇଗଲା, ମଶା ହେବେ ପ୍ରବଳ ବି, ଥଣ୍ଡା ଟିକେ ଲାଗୁଛି। ଆସୁ ଥଣ୍ଡା ହବ, ସାର୍ଙ୍କୁ ବି ଥଣ୍ଡା ହବ। ମୋତେ ହବନି ଥଣ୍ଡା। ମୋତେ କେତେବେଳେ ଥଣ୍ଡା ହେତେ ହେଇଛି ଦେଖିଛ? ଜ୍ୱର ହେଇଛି କେତେବେଳେ? ଖାଲି ଟିକେ ଗ୍ୟାସ୍ ପ୍ରୋବ୍ଲେମ୍। ତମେ କ'ଣ ମୋର ସବୁ ପୁରା ଧରୁଛ କ'ଣ ଏତେ?
No, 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 no.
ତମେ କ'ଣ ସବୁ ପୁରା ମୋର ଏତେ ମାନେ ଇଏ ଟିକେ ନେଇ କରି ଧରୁଛ? ଆସୁ, ବାହାରି ଆସେ, ବାପା ବାନ୍ଧିବେ। ହେଇଗଲା ଠିକ୍ ଠାକ୍ ନା? ଦେଖନ୍ତୁ, ଟାଇମ୍ ଆସିକି ହେଇଗଲାଣି 11ଟା ପାଖାପାଖି ବାଜିଯିବ, 10ଟା 45 ହେଇଗଲାଣି ବର୍ତ୍ତମାନ। ଆସୁ, ଜଲ୍ଦି ଶୁଅ। ଆସୁ, ଜଲ୍ଦି ଶୋଇପଡ଼େ ତ 2 ମିନିଟ୍ ଭିତରେ ଆଉ ନା। ଏପଟା ସିଆଡ଼େ ବନ୍ଧା ହେଉଥିଲା ନା କ'ଣ? ହଁ, ସେଇଠି ବନ୍ଧା ହେଉଥିଲା ଯେ ଆମେ ଯେଉଁ ଘୁଞ୍ଚେଇ ଦେଲେ ଡ୍ରେସିଂ ଟେବୁଲଟା, ହଇରାଣ ହେଲେ। ଏଇଥିରେ ବାନ୍ଧି ଦଉନ। ଏଇଟା ହବ।
15 minutes later.
ଭିଡ଼ିଓଟିକୁ ଏଇଠି ଏଣ୍ଡ କରିଦେଉଛି। ଆସନ୍ତାକାଲି ଆଉ ଏକ ସୁନ୍ଦର ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖାହେବୁ। ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Bye bye.
Bye bye.
Good night. ଦେଖ।